ବ୍ରେକ୍ ପରେ ସ୍ୱାଗତ। ଜୁନ୍ ୧୪ରେ ହେବ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ୩ ଘଣ୍ଟା ଧରି ରହିବ ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନ। ସକାଳୁ ସ୍ନାନ ବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ନୀତି ଓ ବ୍ୟବସ୍ଥାବଳୀକୁ ଛତିଶାନିଯୋଗରେ ମିଳିଛି ଅନୁମୋଦନ। ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ ହୋଇଛି। ଚୂଡ଼ାନ୍ତ ହେବ ନୀତି ନିର୍ଘଣ୍ଟ ଏବଂ ଭୋର ୪ଟାରେ ପହଣ୍ଡି, ୯:୩୦ରେ ଜଳ ଲାଗି, ପରେ ଦିନ ୧୨:୩୦ରୁ ହାତୀ ବେଶ ଆରମ୍ଭ ହେବ। ୨:୩୦ରେ ସରିବ ବେଶ। ସେହିପରି ଜୁଲାଇ ୧ରେ ରଥଯାତ୍ରା ଦିନ ନୀତି ଶୃଙ୍ଖଳିତ କରି ୪ଟାରେ ହେବ ରଥଟଣା।
ପ୍ରତ୍ୟେକ ଆମର ନୀତିର ସମୟ ନିର୍ଦ୍ଧାରିତ କିଆଯାଇଛି କି କେମିତି ଆମେ।
ରେକର୍ଡ ରାଇଟ୍ସ ଅନୁସାରେ ସେମାନେ ସେବାୟତମାନେ ରହି କାମ ହେବ ବୋଲି ଡିସାଇଡ଼ କରାଗଲା।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଆଜିର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ନୀତି ନିର୍ଘଣ୍ଟ କିଭଳି ରହିବ, ଭକ୍ତମାନେ କିଭଳି ଭାବରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ତ, କ'ଣ ସବୁ ଆଲୋଚନା କରାଯାଇଛି, କିଭଳି ନୀତିକାନ୍ତି ରହିବ, ସୁରୁଖୁରୁରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଏଥର ପୁନଃ ସ୍ନାନ ପୂର୍ଣ୍ଣିମା ଘୋଷଯାତ୍ରା ହେବ, କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଇପାରିବେ ଏବଂ ଭକ୍ତ ପରିବେଶରେ ଏହା କରାଯିବ ସେଥିପାଇଁ, ଏବଂ ତା ସହିତ ଜୁଲାଇ 1 ତାରିଖ ରଥଯାତ୍ରା ପାଇଁ, ଏଇ ଦୁଇଟି ପାଇଁ ବିଶେଷ ଭାବରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଯୋଉ ବ୍ୟବସ୍ଥାବଳୀରେ ଅନେକ ଗୁଡ଼ିଏ ନୀତି ନିୟମ ରହିଥାଏ, ଅର୍ଥାତ୍ ନୀତି ନିଘଣ୍ଟରୁ ଆରମ୍ଭ କରି କିଭଳି ଭାବରେ ନୀତି ପରିଚାଳନା କରାଯିବ, ଅର୍ଥାତ୍ ଭକ୍ତମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥାଏ। ଏବଂ ସେ ନେଇ ଆଜି ଯୋଉ ବୈଠକ ବସିଥିଲା, ଛତିଶାନିଯୋଗ ବୈଠକ, ତା ପୂର୍ବରୁ ନୀତି ନିଘଣ୍ଟ ବୈଠକ ବସିଥିଲା। ଅର୍ଥାତ୍ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଆଜି ସେଠି ଆଲୋଚନା କରାଗଲା। କିଛି ନୀତିରେ ମଧ୍ୟ ପରିବର୍ତ୍ତନ କରାଯିବ, ସେ ନେଇ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ଆଜି ନୀତି ଅନୁମୋଦନ ଲାଭ କଲା ଏବଂ ଏହି ନୀତିକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ ହେଲା ପରେ ଏହା ନୀତି ଚୂଡ଼ାନ୍ତ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ବ୍ୟବସ୍ଥାବଳୀ କରାଗଲା, ଅର୍ଥାତ୍ ଯଦି କହିବା ତେବେ ଯେହେତୁ ଜୁନ ୧୪ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଭୋର ୪ଟାରୁ ମହାପ୍ରଭୁଙ୍କର ପହଣ୍ଡି କରାଯିବାର ଯାହା ଆଜି ବ୍ୟବସ୍ଥା ହେଇଛି ଏବଂ ୬ଟା ସୁଦ୍ଧା ପହଣ୍ଡି ଶେଷ ହେବ, ୯:୩୦ରେ ମହାପ୍ରଭୁଙ୍କ ଜଳଲାଗି କରାଯିବ, ଅର୍ଥାତ୍ ଜ୍ୟେଷ୍ଠ ସ୍ନାନ କରାଯିବ ସ୍ନାନ ମଣ୍ଡପରେ ଏବଂ ତା ସହିତ ୧୨:୩୦ରୁ ୨:୩୦ ମହାପ୍ରଭୁଙ୍କର ହାତୀ ବେଶ କରାଯିବ ଏବଂ ରାତି ୧୧ଟାରେ ମହାପ୍ରଭୁଙ୍କର ବେଶ ଓହ୍ଲାଇ କରାଯିବ। ତେଣୁ ମହାପ୍ରଭୁଙ୍କର ସେ ହାତୀ ବେଶକୁ ଭକ୍ତମାନେ ସ୍ନାନବେଦୀ ଉପରେ ପ୍ରାୟ ୩ ଘଣ୍ଟା ଧରି ଦର୍ଶନ କରିପାରିବେ। ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟବସ୍ଥାବଳୀ ତା ଉଲ୍ଲେଖ କରାଯାଇଛି। ଏବଂ ଏହି ସମୟ ଭିତରେ ଅର୍ଥାତ୍ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯୋଉ ଭକ୍ତମାନଙ୍କ ଦର୍ଶନ ରହିଛି, କେହି ବି ଭକ୍ତଙ୍କ କେହି ବି ସେବାୟତ ମାନେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଠିଆ ହୋଇ ରହିବେ ନାହିଁ ବା ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟି କରିବେ ନାହିଁ, ସେ ନେଇ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଏବଂ ତା ସହିତ କିଭଳି ଭାବରେ ବେଶ ଲାଗି କରିବା ଠୁ ଆରମ୍ଭ କରି ବେଶ ଓହ୍ଲାଇ କରିବା ପର୍ଯ୍ୟନ୍ତ ବେଶକୁ ଶୃଙ୍ଖଳିତ ରଖାଯିବ, ତ ତା ଅକ୍ଷୁଣ୍ଣ ରଖାଯିବ, ତାପରେ ମଧ୍ୟ ଗୁରୁତ୍ୱାରୋପ କରାଗଲା। ଏବଂ ତା ସହିତ ଯୋଉ ରଥଯାତ୍ରା କରାଯିବ, ରଥଯାତ୍ରା ଯେଭଳି ଭାବରେ ଯେହେତୁ ଭକ୍ତିମୟ ପରିବେଶରେ ହଉଛି 2 ବର୍ଷ ପରେ, ତେଣୁ ଭକ୍ତମାନଙ୍କର ଦର୍ଶନ, ଭକ୍ତମାନଙ୍କର ଶୃଙ୍ଖଳିତ ରଥ ଟଣା ଏବଂ ରଥ ତଳେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ, ଏହିସବୁ ବ୍ୟବସ୍ଥା ସହିତ ନୀତି ନିଘଣ୍ଟ, ଅର୍ଥାତ୍ ଯଦି କହିବା ତେବେ ରଥଯାତ୍ରା ଦିନର ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଏବଂ ତା ସହିତ ରଥ ଟଣା ଏବଂ ରଥ ଟଣା ଜୁଲାଇ 1 ତାରିଖ ଦିନ ୪ଟା ବେଳେ ରଖାଯାଇଛି ଏବଂ ସେଇଦିନ ତିନି ରଥକୁ କିଭଳି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ତା ପରଦିନ ଠାରୁ ଆଡ଼ପ ମଣ୍ଡପକୁ ପହଣ୍ଡି କରାଯିବ ଏବଂ ସେଠି ନବତୀ ଦିନ ବ୍ୟାପୀ ଯାତ୍ରା କିଭଳି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ହବ, ସେଠି କେମିତି ନୀତିଘଣ୍ଟ ହବ, କେମିତି ମହାପ୍ରସାଦ ବାହାରିବ, ଆଡ଼ପ ଅବଢା ବାହାରିବ, ଏଇ ସମସ୍ତ ବିଷୟକୁ ନେଇକି ଗୋଟେ ବ୍ୟବସ୍ଥାବଳୀ କରାଯାଇଥାଏ, ଯାହାକି ଜୁନ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରାକୁ ନେଇ ବ୍ୟବସ୍ଥାବଳୀ ରହିଥାଏ। ଯୋଉ ବ୍ୟବସ୍ଥାବଳୀରେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ଏବଂ ସରକାରୀ ଅଧିକାରୀମାନେ ହୁଅନ୍ତୁ, ଏଇ ବ୍ୟବସ୍ଥାବଳୀକୁ ଅନୁପାଳନ କରିଥାନ୍ତି। ତେଣୁ ଆଜି ସେ ବ୍ୟବସ୍ଥାବଳୀକୁ ଅନୁମୋଦନ ଲାଭ କରିଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଏହା ପଢିବା ପରେ ଚୂଡ଼ାନ୍ତ ହେଇପାରିବ। ଏବଂ ତା ସହିତ ସମସ୍ତ ସେବାୟତ ମାନେ ମଧ୍ୟ କହିଛନ୍ତି କି ଯେହେତୁ ଭକ୍ତମାନେ ଆସୁଛନ୍ତି, ତେଣୁ ଭକ୍ତଙ୍କ ଦର୍ଶନକୁ ପ୍ରାଥମିକତା ଦିଆଯାଇ ଆଜି ସମସ୍ତ ବିଷୟ ଆଲୋଚନା କରାଯାଇଛି ଏବଂ ସମସ୍ତ ସେବାୟତ ମାନେ ସମନ୍ୱୟ ଭିତରେ କିଭଳି ନୀତିକାନ୍ତି ଶୃଙ୍ଖଳିତ କରିବେ ସେ ନେଇ ମଧ୍ୟ ପ୍ରଶାସନ ସହିତ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ସ୍ନାନ ପୂର୍ଣ୍ଣିମା ନୀତି ଛତିଶାନିଯୋଗର ବୈଠକରେ ଦେଖିବାକୁ ଅନୁମୋଦନ ମିଳିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।